ଗୋଟିଏ ସମୟର କଥା, ଭଗବାନ ବୁଦ୍ଧ ନିଜର ଶିଷ୍ୟମାନଙ୍କର ସାଙ୍ଗରେ ବସିଥିଲେ ଏବଂ ସେମାନଙ୍କୁ ଉପଦେଶ ଦେଉଥିଲେ। ସେତେବେଳେ ସେ ଶିଷ୍ୟମାନଙ୍କୁ କହିଲେ, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। କ୍ରୋଧ କରୁଥିବା ବ୍ୟକ୍ତି ନିଜକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଅନ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ପ୍ରତିଶୋଧର ନିଆଁରେ ଜଳିଥାଏ ଏବଂ ନିଜ ଜୀବନକୁ ବର୍ବାଦ କରିଦେଇଥାଏ। ତାଙ୍କର ଉଦ୍ଦେଶ୍ୟ ଶେଷ ହେଇଯିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଠିଆ ହେଲା ଏବଂ କହିଲା, ତୁ ଏକ ମିଥ୍ୟା ବାବା ଅଟୁ। ତୋର କଥା ମନୁଷ୍ୟର ରହିବା ଚଳିବା ଠାରୁ ବିପରୀତ ଅଟେ। ତୁ ଯାହା କିଛି ବି କହିଥାଉ, ନିଜ ଜୀବନର ଅନୁସରଣ କରୁନାହୁଁ ଏବଂ ଅନ୍ୟକୁ ଏସବୁ କରିବା ପାଇଁ କହିଥାଉ। ଯେତେବେଳେ ସେ ଶିଷ୍ୟ ଗୌତମ ବୁଦ୍ଧଙ୍କୁ ଓଲଟା ସିଧା କହୁଥିଲା, ସେତେବେଳେ ସେ ଗୌତମ ବୁଦ୍ଧ କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଏବଂ ସେ ଶାନ୍ତରେ ବସିଥିଲେ। କିନ୍ତୁ ଏମିତି ସେ ବ୍ୟକ୍ତି ଆହୁରି ଅଧିକ ରାଗ ଲାଗିଲା ଏବଂ ରାଗରେ ଆସି ସେ ଗୌତମ ବୁଦ୍ଧଙ୍କ ମୁହଁରେ ଛେପ ପକାଇଲା। ଏହାପରେ ମଧ୍ୟ ଗୌତମ ବୁଦ୍ଧଙ୍କୁ ରାଗ ଲାଗିଲା ନାହିଁ ଏବଂ ସେ ଶାନ୍ତରେ ବସି ରହିଲେ। ତାଙ୍କ ଚେହେରାରୁ ଛେପକୁ ପୋଛିଲେ, ଚୁପଚାପ ବସିଗଲେ। ଶେଷକୁ ଦେଖି ଏହି ଶିଷ୍ୟକୁ ବୁଝା ପଡ଼ିଲା ନାହିଁ ସେ କଣ କରିବ। ରାଗରେ ଆସି ସେହି ଜାଗାକୁ ଛାଡ଼ି ଚାଲିଗଲା ଏବଂ ତା ପରଦିନ ତା ଘରେ ପହଞ୍ଚିଲା। ଯେପରି ସେ ଘରେ ପହଞ୍ଚିଲା, ସେତେବେଳେ ତାର ମୁଣ୍ଡ ଶାନ୍ତ ହୋଇଗଲା। ମୁଣ୍ଡ ଶାନ୍ତ ହେବା ପରେ ସେ ସେହି କଥା ବୁଝା ପଡ଼ିଲା କି ସେ କେତେ ବଡ଼ ଭୁଲ କରିଅଛି, ତା ଦ୍ୱାରା ପାପ ହୋଇଅଛି। ସେ ନିଜକୁ କହିବାକୁ ଲାଗିଲା କି ଏହା ମୁଁ କଣ କରିଦେଲି? ମୁଁ ମହାତ୍ମା ବୁଦ୍ଧଙ୍କୁ ଅପମାନିତ କଲି। ଏପରି ପାପ ମୁଁ କିପରି କରିପାରିବି? ମୁଁ ତ ବହୁତ ବଡ଼ ଭୁଲ କରିଅଛି। ମତେ ଯାଇ ତାଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବ। ଏହା କହି ସେ ସଙ୍ଗେ ସଙ୍ଗେ ଗୌତମ ବୁଦ୍ଧଙ୍କ ପାଖକୁ ଚାଲିଗଲା। କିନ୍ତୁ ଗୌତମ ବୁଦ୍ଧ ସେହି ସ୍ଥାନରେ ନଥିଲେ। ଏହା ଯୋଗୁଁ ସେ ଜାଗା ଜାଗା ବୁଲି ତାଙ୍କୁ ଖୋଜିବାକୁ ଲାଗିଲା। ଯେମିତି ତାକୁ ମହାତ୍ମା ବୁଦ୍ଧ ମିଳିଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ପାଦ ତଳେ ପଡ଼ିଗଲା ଏବଂ କହିବାକୁ ଲାଗିଲା, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଯାଇଅଛି। ମୁଁ ଆପଣଙ୍କୁ ଅପମାନ କରିଅଛି। ମୁଁ ଏହା ବଡ଼ ପାପ କରିଅଛି। ଏସବୁ ଦେଖି ଗୌତମ ବୁଦ୍ଧ ତାଙ୍କୁ କହିଲେ, ଶାନ୍ତ ହୋଇଯାଅ। କଣ କଥା ଅଛି ମୋତେ କୁହ, ତୁମେ କିଏ ଅଟ? ଗୌତମ ବୁଦ୍ଧ ଏହା ପଚାରିବାରୁ ସେ ଶିଷ୍ୟ ଚମକି ପଡ଼ିଲା। ଭାବିବାକୁ ଲାଗିଲା କି ମହାତ୍ମା ବୁଦ୍ଧ ମୋତେ କିପରି ଭୁଲି ପାରିବେ? ମୁଁ ତ ତାଙ୍କର ଅପମାନ କରିଥିଲି। ଏହା ଭାବି ସେ ଶିଷ୍ୟ କହିଲା, ମୁଁ ଆପଣଙ୍କର ସେହି ଶିଷ୍ୟ ଅଟେ, ଯିଏ କାଲି ଆପଣଙ୍କୁ ଅପମାନିତ କରିଥିଲି ଏବଂ ଆପଣଙ୍କୁ ଛେପ ମଧ୍ୟ ପକାଇଥିଲି। ଆପଣ ଏତେ ଜଲ୍ଦି କେମିତି ଭୁଲିଗଲେ? ଏହା ଶୁଣି ଗୌତମ ବୁଦ୍ଧ ସେହି ଶିଷ୍ୟ ଜଣକୁ କହିଲେ, ଆମେ କାଲିର କଥାକୁ କାଲି ଛାଡ଼ିଦେବା ଦରକାର। ବିତି ଯାଇଥିବା କଥାକୁ ବାରମ୍ବାର ବିଚାର କରିବା ଉଚିତ ନୁହେଁ। ମୁଁ ବିତି ଯାଇଥିବା କଥାକୁ ପଛରେ ଛାଡ଼ି ଆଗକୁ ଚାଲି ଯାଇଥାଏ ଏବଂ ଏପରି ଆମ ସମସ୍ତଙ୍କୁ କରିବା ଦରକାର। ତେବେ ମହାତ୍ମା ବୁଦ୍ଧଙ୍କ ଏହି କଥା ଶୁଣି ସେହି ଶିଷ୍ୟ ଜଣକ ଆହୁରି ପ୍ରଭାବିତ ହୋଇଗଲା ଏବଂ ତାଙ୍କୁ କହିଲା, ଆଜିଠାରୁ ମୁଁ ଆପଣଙ୍କର ସମସ୍ତ କଥା ମାନିବି। ସାଙ୍ଗମାନେ, ଏହି କାହାଣୀଟିରୁ ଆମେ ଏହା ଶିକ୍ଷା ଲାଭ କଲେ କି କ୍ରୋଧ କରିବା ମନୁଷ୍ୟର ସବୁଠାରୁ ଖରାପ ଅଭ୍ୟାସ ଅଟେ। ଏହା ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ, ଯାହା ତାକୁ ବର୍ବାଦ କରି ଦେଇଥାଏ। ସେଥିପାଇଁ ମଣିଷକୁ କେବେ ବି କ୍ରୋଧ କରିବା ଉଚିତ ନୁହେଁ ଏବଂ ତା ସହିତ ବିତି ଯାଇଥିବା କଥାକୁ ଭୁଲି ଆମକୁ ଆଗକୁ ବଢ଼ିବା ଉଚିତ। ଯଦି କୌଣସି ମନୁଷ୍ୟ ବିତି ଯାଇଥିବା କଥାକୁ ଅଧିକ ଧ୍ୟାନ ଦେଇଥାଏ, ତାର ଧ୍ୟାନ ସଦାସର୍ବଦା ଅତୀତର କଥା ଉପରେ ଲାଗି ରହିଥାଏ ଏବଂ ସେହି ମନୁଷ୍ୟ କେବେ ବି ଆଗକୁ ବଢ଼ିବାର ବିଚାର କରିପାରିନଥାଏ। ଏଥିପାଇଁ ସଦାସର୍ବଦା ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ିବାକୁ ଚିନ୍ତା କରନ୍ତୁ। ସାଙ୍ଗମାନେ, ଏଇ ଛୋଟିଆ କାହାଣୀଟିରୁ ଆପଣ କ'ଣ ଶିକ୍ଷା ଲାଭ କଲେ ନିଶ୍ଚିନ୍ତ ଭାବରେ ଜଣେଇବେ। ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ।